ରାଜନୈତିକ ସଙ୍କଟ ସହ ଘୋର ଆର୍ଥିକ ସଙ୍କଟ ସହ ଯୁଝୁଥିବା ଶ୍ରୀଲଙ୍କା ପାଖରେ ନାହିଁ ପେଟ୍ରୋଲ ଷ୍ଟକ୍। ଦେଶରେ ପେଟ୍ରୋଲ ସମସ୍ୟା ଉତ୍କଟ ହୋଇଛି। ପେଟ୍ରୋଲ ବୋଝେଇ କରି ଆସୁଥିବା ଏକ ଜାହାଜ ପହଞ୍ଚିବା ପରେ ସ୍ଥିତିର ସାମାନ୍ୟ ସୁଧାର ଆସିବ ବୋଲି ଆଶଙ୍କା କରାଯାଉଛି। ଅନ୍ତରାଷ୍ଟ୍ରୀୟ ବଜାରରୁ ତେଲ ଆମଦାନୀ ପାଇଁ ଡଲାର ଯୋଗାଡ଼ କରିବାକୁ ମଧ୍ୟ ଦେଶ ଅସମର୍ଥ ଅଟେ ବୋଲି 2 ଦିନ ତଳେ କହିଥିଲେ ନୂଆ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ। ଖାଲି ସେତିକି ନୁହେଁ, ଖାଦ୍ୟ, ବିଜୁଳି ସଙ୍କଟ ସହ ଇନ୍ଧନ ଏବଂ ଔଷଧର ଘୋର ଅଭାବ ଦେଖାଦେଇଛି। ଏପରିକି 14 ଲକ୍ଷ ସରକାରୀ କର୍ମଚାରୀଙ୍କୁ ମେ ମାସର ଦରମା ଦେବା ପାଇଁ ମଧ୍ୟ ସରକାରଙ୍କ ପାଖରେ ଟଙ୍କାର ଅଭାବ ରହିଛି। ଶ୍ରୀଲଙ୍କା ଏବେ ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଶ୍ରୀଲଙ୍କାର ଏଭଳି ଯେଉଁ ସ୍ଥିତି ରହିଛି, କିଛି ଉପାୟ ଅଛି ଯେ ଶ୍ରୀଲଙ୍କା ଏଥିରୁ ଉଠି ଆସିପାରିବ ବା ଏଠାରୁ ସୁଧୁରି ପାରିବ ତା ସ୍ଥିତି?
ଶ୍ରୀଲଙ୍କା ତ ନିଶ୍ଚିତ ଭାବରେ ବହୁତ ଡିଫିକଲ୍ଟ ଅର୍ଥନୈତିକ ସ୍ଥିତି ଭିତରେ ଅଛି। ଆଉ ଇଏ ଯୋଉ ଜଟିଳ ଅର୍ଥନୈତିକ ପରିସ୍ଥିତି, ଏଥିରେ ନିଜ ଦେଶ ଭିତରେ ଆଉ କୌଣସି କାପାସିଟି ନାହିଁ ଯାହାକୁ କି ଶ୍ରୀଲଙ୍କା ୟୁଜ କରି, ବ୍ୟବହାର କରି ଶ୍ରୀଲଙ୍କାକୁ ଅର୍ଥନୈତିକ ବିପଦରୁ ବଞ୍ଚେଇ ପାରିବ। ତେଣୁ ଦେଶ ବାହାରୁ ହିଁ ଅର୍ଥ ସମର୍ଥନ ଆଣିବାକୁ ପଡିବ, ସେ ୱାର୍ଲଡ ବ୍ୟାଙ୍କର ସପୋର୍ଟ ହଉ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ସପୋର୍ଟ ହଉ। ତେଣୁ ଏ ପରିପ୍ରେକ୍ଷୀରେ ମତେ ଲାଗୁଛି ଶ୍ରୀଲଙ୍କା ପାଖରେ ଆଉ କୌଣସି ଚାରା, ଆଉ କୌଣସି ବିକଳ୍ପ ନାହିଁ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ୱାର୍ଲଡ ବ୍ୟାଙ୍କର ସହାୟତା ବିନା ଆଉ ଭାରତର ସହାୟତା ବିନା ଏବଂ ଅନ୍ୟ ପ୍ରତିପତ୍ତିଶାଳୀ ରାଷ୍ଟ୍ରମାନଙ୍କ ସହାୟତା ବିନା ଶ୍ରୀଲଙ୍କା ଏକ ଅର୍ଥନୈତିକ ସ୍ତରରେ ବିଫଳ ରାଷ୍ଟ୍ର ହେବାକୁ ଯାଉଛି ଖୁବ ଶୀଘ୍ର। ଏବଂ ସେ ରାଷ୍ଟ୍ର ବିଫଳ ହେଲା ମାନେ ଆମ ପଡୋଶୀ ରାଷ୍ଟ୍ରରେ ଯଦି କୌଣସି ପ୍ରକାର ଗୃହଯୁଦ୍ଧ ହୁଏ, ତାର ପ୍ରଭାବ ମଧ୍ୟ ଆମ ଉପରେ ପଡିବ। ତେଣୁ ଭାରତ ମଧ୍ୟ ଏଥିପ୍ରତି ସଚେତନ ଅଛି ଏବଂ ଭାରତ ଚାହୁଁଛି ଶ୍ରୀଲଙ୍କାକୁ ଯେତେ ସମର୍ଥନ କରିହବ ତାହା ସମର୍ଥନ କରିବା ପାଇଁ।
କେବଳ ସହାୟତା ହିଁ ଯାହା ସହଯୋଗ କରିପାରିବ। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଦାସ, ଆମ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।